ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ଛୋଟ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଆସିଥିଲି ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଯାହାକି ଆପଣ ନଜର ଆସୁଥିବ ପଛପଟ ନେଚରଟା କେତେ ସୁନ୍ଦର ଅଛି। ତା ଆଗରେ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ପ୍ଲେସ୍ ଅଛି କିଛି ଏଇଭଳି ଟାଇପ୍ର ଅଛି, ମାନେ ହେଲା କି ସେମାନେ ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ପାଇଁ ଗୋଟେ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ ଏଇ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଏଇ ପ୍ଲେସ୍ ହେଲା ଆଭିନି ବେଟା, ସରି ବିଲ୍ଲି ବେଟା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ, ଆଉ ମାନେ ଭଲ ଭଲ ଜାଗା ଦେଖିବା ପାଇଁ ଚାହୁଁଛନ୍ତି ଆସିକି ଭିଜିଟ୍ କରିପାରିବେ। ବହୁତ ବଢ଼ିଆ ଅଛି ଏଇ ପ୍ଲେସ୍ଟା, ଯାହାକି ମୁଁ ଆସିଥିଲି। ୱାଓ, ଦେଖନ୍ତୁ ଏଇ ପ୍ଲେସ୍ କେମିତି ଲାଗୁଛି, ଏଇଭଳି ଟାଇପ୍ର ଅଛି। ତ ଏଇପଟର ସେଠି ଗୋଟେ କ'ଣ ଅଛି, ସେଇ ଜାଗାକୁ ଯିବା ଚାଲନ୍ତୁ। ପୂର୍ବଥର ମୁଁ ଆସିଥିଲି, ପୂର୍ବଥର ଏଇ ଜାଗାକୁ ଆସିଥିଲି, ସେ ଜାଗାକୁ ଯାଇଥିଲିନି, କାହିଁକି ନା ଏସବୁ ଘାସ ଥିଲା। ଏ ଯେଉଁ ଏରିଆ ପୁରା ଘାସ ହେଇଯାଇଥିଲା, ଜଙ୍ଗଲ ହେଇଯାଇଥିଲା, ସେ ଡର ଲାଗୁଥିଲା ଯିବା ପାଇଁ। ହାଲାକି ବର୍ତ୍ତମାନ ପାଇଁ ଏ ଏରିଆ ରାସ୍ତା ବନେଇ ଦେଇଛନ୍ତି। ଦେଖନ୍ତୁ ନିଆଁ ଲଗେଇ ସେମାନେ ପୋଡ଼ି ଦେଇଛନ୍ତି, ଯିବା ପାଇଁ ଟିକେ ସୁବିଧା ହେଉଛି। ଯେତେବେଳେ ଆସିଛନ୍ତି ଚାଲନ୍ତୁ ଯିବା, ଦେଖିବା ଏଇ ପ୍ଲେସ୍ର କେଉଁଠି କ'ଣ ଅଛି। ଦେଖନ୍ତୁ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଆକ୍ଚୁଆଲି ଇଏ ହେଲା ହିଲ୍ସ ଏରିଆ ଭାଇ। ଦେଖନ୍ତୁ ସାପ ଅଣ୍ଡା ବୋଧେ, ଦେଖନ୍ତୁ ସାପ ଅଣ୍ଡା ଭାଇ। ଏଠି ସାପ ମାନେ ଜଙ୍ଗଲ ନଥିଲା, ଦେଖନ୍ତୁ ଜଙ୍ଗଲ ଏରିଆ ନା, ସାପ ଫାପ ରୁହନ୍ତି ଏ ଏରିଆର, ସେଇଥିପାଇଁ ଏଇ ଜାଗାକୁ ଆସିବା ପାଇଁ ବହୁତ ଡର ଲାଗେ ୟାର। କିନ୍ତୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆସିଛି ଏଇ ଜାଗାକୁ ଭିଡ଼ିଓ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ପ୍ଲେସ୍ ବହୁତ ବଢ଼ିଆ ଅଛି ୟାର। ୱାଓ, ପ୍ଲେସ୍ କେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ୟାର ପ୍ଲେସ୍ଟା। ଏ ଜାଗାକୁ ଆସିବା ପାଇଁ ବହୁତ। ଏଠି କିଛି ଫୁଲ ଗଛ ଅଛି ଭାଇ। ପ୍ଲେସ୍ ଭାଇ ନା ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଦେଖନ୍ତୁ ଏ ପ୍ଲେସ୍ କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ କରି କହିବେ। ଏ ପ୍ଲେସ୍ଟା ବହୁତ ବଢ଼ିଆ ଅଛି ୟାର ପ୍ଲେସ୍, ଯାହାକି ଏଠି ଗୋଟେ ଗଛପତ୍ର ଗଛ ଅଛି, ଫୁଲ ଫୁଟୁଛି ବହୁତ ସାରା। ଆଉ ଏନ୍ଜୟ କରିବା ପାଇଁ, ଚିଲ୍ ମାରିବା ପାଇଁ ଭାଇ, ମୁଁ ହେଲି ନେଚର ଲଭର। ସବୁଥର କହିଲା ଭଳିଆ ମୁଁ ହେଲି ନେଚର ଲଭର। ମୋତେ ବହୁତ ବଢ଼ିଆ ଲାଗେ ଏଇଭଳି ପ୍ଲେସ୍କୁ ବୁଲିବା ପାଇଁ ଆଉ ଏକ୍ସପ୍ଲୋର କରିବା ପାଇଁ। ସେଇଥିପାଇଁ ମୁଁ ଆସିଥିଲି ଏଇ ଜାଗାକୁ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିବା ପାଇଁ, ଯାହାକି କରିଛି। ଏହାର ଯେଉଁ ଫୁଲ୍ ଭିଡ଼ିଓ ଅଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଦେଖିପାରିବେ। ଯେଉଁମାନେ ଦେଖୁଛନ୍ତି ଫେସବୁକ୍ରେ, ତ RC Odia blog YouTube channel visit କରିବେ, ପୁରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ଆଇଡ଼ିରେ ଭିଡ଼ିଓ ଅଛି, ଦେଖନ୍ତୁ। ବଢ଼ିଆ ଅଛି ଏଇ ପ୍ଲେସ୍ଟା, ଯାହାକି କିଛି ଦେଖନ୍ତୁ ଏଇଭଳି ଟାଇପ୍ର ଅଛି ପ୍ଲେସ୍। ୱାଓ, ଆଉ ସେଠି କିଛି ଥିଲା, I think ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ସେଠି କିଛି ତ ଅଛି ଲାଗୁଛି, କିନ୍ତୁ ବାଟ ନାହିଁ ସେ ଜାଗାକୁ ଯିବା ପାଇଁ। ବହୁତ ଥିଲା ଇଏ ବଢ଼ିଆ ପ୍ଲେସ୍ଟା। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆଇଡ଼ିରେ ଭିଜିଟ୍ କରନ୍ତୁ।